ଫିଗର ତୋର ମସ୍ତ ହସିନା।
ଜାଗାରେ ଯେତେ ବି ଯେଉଁଠି ଯାହା ହେଇଛି, ତ ସବୁଠୁ ବଢ଼ିଆ ଏଇଟା ହେଇଛି। ମସ୍ତ ଲାଗୁଛି ଜାଗାଟା। ଭାଇ, ଯାହା କୁହ, ମୁଣ୍ଡ ଖରାପ ଗହଳି ପୁରା। ଆପଣଙ୍କୁ ସ୍ମାର୍ଟ ୱାଚ୍ରୁ ଆରମ୍ଭ କରିକି ଆପଲ୍ ୱାଚ୍ ପର୍ଯ୍ୟନ୍ତ ସବୁ ଏଠି ମିଳିବ।
Hi guys, हम आए आज महोत्सव में।
Hi guys, welcome back to my new vlog. ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜି ମହୋତ୍ସବ ଉପରେ ଭିଡ଼ିଓଟା ହେବାକୁ ଯାଉଛି। ତ ଆଜି ଭିଡ଼ିଓ ବହୁତ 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 ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ବାବୁଶାନ୍ ମହାନ୍ତି ଆସୁଛନ୍ତି। ସବୁ ବର୍ଷ ଭଳି ଏଇ ବର୍ଷ ବି ମାନେ ପୁରାପୁରି ଧୁମଧାମରେ ମହୋତ୍ସବ ଚାଲିଛି। ତ ମହୋତ୍ସବ ଷ୍ଟାର୍ଟ ହେଲାଣି 24thରୁ, କିନ୍ତୁ ମୁଁ 26 ତାରିଖରେ ଆସିଛି ମହୋତ୍ସବ ବୁଲିଆ ବୁଲି କରିବାକୁ, କାରଣ କଣ୍ଟିନ୍ୟୁସଲି ବି ବର୍ଷା ହେଲା। ଷ୍ଟେଜ୍ ପ୍ରୋଗ୍ରାମକୁ ଯିବା, ସେଠି ଦେଖିବା ବାବୁଶାନ୍ ମହାନ୍ତି ଆଜି ଆସୁଛନ୍ତି। ମହୋତ୍ସବରେ ବହୁତ ଜିନିଷ ବିକ୍ରି ହୁଏ, କାରଣ ବହୁତ ସାରା ଡିଷ୍ଟ୍ରିକ୍ଟରୁ ଲୋକମାନେ ଜିନିଷ ଆଣିକି ଏଠି ବିକ୍ରି କରିଥାନ୍ତି। ପିଓର ଜିନିଷ ବି ମିଳେ ପୁରାପୁରି। ତ ଏଇଟା ହେଉଛି ବହୁତ ସାରା ମସଲା ମସଲି ଜିନିଷ, ଆଉ ଏପଟେ ଖେଳନା ଜିନିଷ ସବୁ ବିକ୍ରି ହେଉଛି। ତ ମହୋତ୍ସବ ମାନେ ଭାଇ ବହୁତ ଜିନିଷ ବିକ୍ରି ହେଉଛି। ଯଦି ମୁଁ ଏଠି ସବୁ ଦୋକାନ ବୁଲେଇ ବୁଲେଇ ଦେଖିବି ନା, ତ ଭିଡ଼ିଓ ତ ଘଣ୍ଟେ 2 ଘଣ୍ଟା ହେଇଯିବ। ତ 2 ଦିନ ଯେଉଁ ଲଗାତାର ବର୍ଷା ହେଲା, ମାନେ ଏତେ କାଦୁଅ ହେଇଛି ପଡ଼ିଆରେ ଯେ ମାନେ ବାପରେ, ଆପଣ ଦେଖନ୍ତୁ କେମିତିଆ କାଦୁଅ ସବୁ ହେଇଛି ତଳେ। ଆରେ, ଏପଟେ ଯାଇ ହବନି ମ। ତ ଏବେ ଚାଲନ୍ତୁ ଷ୍ଟେଜ୍ ଠିକି ଯିବା, ଷ୍ଟେଜ୍ ପରଫର୍ମାନ୍ସ ଦେଖିବା। ତ ଗହଳି ପୁରା ଭୀଷଣ ଅଛି ପୁରା। ଭାଇ, ଏଠି ଗୋଟେ ସିଟ୍ ଫିଟ୍ ଦେଖିକି ବସିବାକୁ ପଡ଼ିବ ପୁଣି, ନହେଲେ ଭିଡ଼ିଓ ବି କିଛି କରିହେବନି।
ଆମେ ବାବୁଶାନକୁ କେତେ ଭଲ ପାଉଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋବାଇଲର ଫ୍ଲାଶ ଲାଇଟ୍ ଅନ୍ କରିବେ। ଷ୍ଟେଜର ଲାଇଟ୍ ଅଫ୍ ହବ, ଆପଣମାନେ ଫ୍ଲାଶ ଲାଇଟ୍ ଦେଖାଇବେ, ତାପରେ ବାବୁଶାନ ଏଣ୍ଟ୍ରି କରିବେ।
ନୟାଗଡ଼ବାସୀ କେବେ ବି ସ୍ୱାଗତରେ।
The one and only Babushan.
ଉତ୍ସବକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଏଠିକାର ସବୁ ଅର୍ଗାନାଇଜର୍ସ ମାନଙ୍କୁ ସବୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅନ୍ତରରୁ ଭଲ ପାଇବା। I love you all, I love you all. ଆଉ ନୟାଗଡ଼ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ସାନ ଭାଇମାନେ, ଭଉଣୀମାନେ ମୋର ଏଇଠି ଅଛନ୍ତି। ମୋର ବହୁତ ଇଚ୍ଛା ପର୍ସନାଲି ଯାଇକି କୁଣ୍ଢେଇକି ଧରିବା ପାଇଁ ଆପଣମାନଙ୍କୁ। ମୁଁ ବୁଢା ହେଇଗଲିଣି ଧୀରେ ଧୀରେ, ଜଣା ପଡ଼ିଲାଣି।
କେତେ ଜଣ ଦେଖିଛ ଚକୋଲେଟ? ହାତ ଟେକିଲ।
ମିଠା ଚୁମାରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ପୁରା ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଆଉ ଗୋଟେ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ, ମୋ ସାଙ୍ଗରେ ଟିକେ ଗାଇଦେବେ।
ଫିଗର ତୋର ମସ୍ତ ହସିନା, ଚିକମିକି ହେୟାର ଷ୍ଟାଇଲ ଗଲା ଦିବାନା, କମରିଆ ଲଚକେଇକି ମନ ଦିଲ ଛଲକେଇକି, ଗୁଡୁ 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 ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ହାୟ ହାୟ।
ଷ୍ଟେଜ୍ ପରଫର୍ମାନ୍ସ ପରେ ଦେଖାଗଲା ଆମର ସ୍ୱୟଂଶ୍ରୀ ଭାଇ। ତ ଚାଲ ଏଇପଟେ ଟିକେ ବୁଲାବୁଲି କରିବା, ଦୋଳି ଫୋଳି ଟିକେ ଦେଖିବା। ଭାଇ, ଯାହା କୁହ, ମୁଣ୍ଡ ଖରାପ ଗହଳି ପୁରା। ତ ଏମାନେ ବି ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର। ମୁଁ ଆପଣମାନଙ୍କୁ ସମସ୍ତଙ୍କ ଇନଷ୍ଟା ଆଇଡି ଏଠି ଦେଇଦେଉଛି, ଆପଣ ଯାଇକି ଚେକ୍ କରିଦେବେ। ତ ଦେଖନ୍ତୁ, ରାମଦୋଳିରେ ବସିବାକୁ କେମିତି ଲାଇନ୍ ଲାଗିଛନ୍ତି ଏଠି। ମାନେ ଏଠୁ ଆପଣଙ୍କୁ ସ୍ମାର୍ଟ ୱାଚ୍ରୁ ଆରମ୍ଭ କରିକି ଆପଲ୍ ୱାଚ୍ ପର୍ଯ୍ୟନ୍ତ ସବୁ ଏଠି ମିଳିବ। ଏଠୁ ଆପଣ ନେଇକି ଯିବେ ଶସ୍ତାରେ। ଦୋକାନ ଭିଡ଼ିଓ କରିହେବନି, ଦେଖିପାରୁଥିବେ ଗହଳି। ତ ଲୋକ କିଣିବାକୁ ଜାଗା ପାଉନାହାନ୍ତି, ମୁଁ ଭିଡ଼ିଓ କରିବି। ଭାଇ, ତ ଏଗୁଡ଼ା ସବୁ କୃଷି ଯନ୍ତ୍ରପାତି ଆଉ ସବୁ ମେସିନ୍, ସବୁ ଚାଷବାସ କାମ ପାଇଁ ଟ୍ରାକ୍ଟରଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ରଖାହେଇଛି। ତ କାଦୁଅ ହେଇକି ଅବସ୍ଥା ନାହିଁ ତଳ। ତ ପଡ଼ିଆ ଯାକରେ ଯେତେ ବି ଯେଉଁଠି ଯାହା ହେଇଛି, ତ ସବୁଠୁ ବଢ଼ିଆ ଏଇଟା ହେଇଛି। ମସ୍ତ ଲାଗୁଛି ଜାଗାଟା। ଯଦି ଆପଣ ଆସିଥିବେ ତ ଦେଖିଥିବେ। ତ ଏଠି ଗଣେଶଙ୍କର ଆଉ ସେପଟେ ମହାଦେବଙ୍କର ଗୋଟେ ହେଇଛି, ଦେଖୁଛି ଆପଣଙ୍କୁ, ରୁହ।
ବାଇପାସ୍ ଲାଗିଛି ଦେଖିଛୁ?
ତ ଏଗୁଡ଼ା ବଢ଼ିଆ ଲାଗୁଛି, ଏଗୁଡ଼ା ସବୁ ପରିବାରେ କରାହେଇଛି।
ଆଜ୍ଞା ହଁ, ଆପଣମାନେ ବି ଆସନ୍ତୁ।
ଆରେ, ମୋବାଇଲ କଭର ବି ମିଳୁଛି ରେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯାତ୍ରା ବୁଲାବୁଲି ସାରିକି ଆମେ ଏବେ ଫେରୁଛୁ ଘରକୁ। ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।